ଚିଲିକା ମଝିରେ ଡଙ୍ଗା ବୁଡ଼ିବା ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଆଉ 4 ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଟିମ୍ ଏବଂ ବୁଡ଼ାଳି। ଗତକାଲି 2ଟି ମୃତଦେହ ଉଦ୍ଧାର ହୋଇଥିଲା। ସେପଟେ ଏବେ ବି 10 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କାଳିଜାଇ ଦର୍ଶନ ସାରି ବାଲୁଗାଁ ଫେରୁଥିବା ବେଳେ ଅଚାନକ କାଳବୈଶାଖୀ ବର୍ଷା ଏବଂ ଝଡ଼ ତୋଫାନ ଯୋଗୁଁ ଓଲଟି ପଡ଼ିଥିଲା ବୋଟ୍। ପ୍ରଶ୍ନ ଉଠୁଛି, ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ବି ଏହାକୁ ଏଡ଼ାଇବା ପାଇଁ କାହିଁକି ପଦକ୍ଷେପ ନିଆଯାଉନାହିଁ? ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ପାଇଁ ଯେଉଁସବୁ ନିୟମ ରହିଛି ତାକୁ ପାଳନ କରୁଛନ୍ତି ତ ଘରୋଇ ବୋଟ୍?
ମା କାଳିଜାଇଙ୍କୁ ଦର୍ଶନ ସାରି ଫେରୁଥିବା ଯାତ୍ରୀବାହୀ ଡଙ୍ଗାର ଏହା ଏକ ପ୍ରତୀକାତ୍ମକ ଚିତ୍ର। ନାଉରିଆ ସମେତ ଡଙ୍ଗାରେ ସବାର 16 ଜଣ ଖୁସି ମନରେ କାଳିଜାଇ ଦର୍ଶନ ସାରି ବାଲୁଗାଁ ଫେରୁଥିଲେ। ଶେଷ ରଜରେ ମା କାଳିଜାଇଙ୍କୁ ଦର୍ଶନ କରି ଫେରୁଥିବା ବେଳେ ମନରେ ଥିଲା ଅପୂର୍ବ ଉତ୍ସାହ। ହେଲେ ଏହି ଖୁସି ବେଶୀ ସମୟ ରହିନଥିଲା, କାରଣ ମଝି ହ୍ରଦରେ ଡଙ୍ଗା ପହଞ୍ଚିଲା ବେଳକୁ ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ ସାଙ୍ଗକୁ ଝଡ଼ ପବନ। ଆଉ ସମସ୍ତଙ୍କ ମନରେ ପଶିଯାଇଥିଲା ଛନକା। ଭୟ ଆତଙ୍କ ଖେଳାଇ ଦେଇଥିଲା ଯେତେବେଳେ ଡଙ୍ଗା ଭିତରେ ପଶିଗଲା ପାଣି। ଛାନିଆରେ କିଛି ଯାତ୍ରୀ ଡଙ୍ଗାରୁ ପାଣିକୁ ଡେଇଁ ପଡ଼ିଲେ ଆଉ ସନ୍ତୁଳନ ହରାଇ ଚାହୁଁ ଚାହୁଁ ଡଙ୍ଗାଟି ଓଲଟି ପଡ଼ିଲା।
ଡଙ୍ଗାରେ ପାଣି ପଶିଗଲା, ପାଣି ପଶିଯିବାରେ ଡଙ୍ଗା ବୁଡ଼ିଗଲା।
କ'ଣ ହେଲା ତାପରେ? କ'ଣ ହେଲା?
ନାଇଁ, ତାପରେ ତ ଝିଅ ନାତିକି ଖୋଜିଛି, ଖୋଜିକିରି ପାଇନି ଆଉ।
ଖବର ପାଇ ଉଦ୍ଧାରକାରୀ ଦଳ ପହଞ୍ଚିଲା ବେଳକୁ ନିଖୋଜ ହୋଇସାରିଥିଲେ 6 ଜଣ। ଦୁର୍ଘଟଣାସ୍ଥଳକୁ ଛୁଟିଥିଲା 6ଟି ପାୱାର ବୋଟ୍। 40 ଜଣିଆ ଓଡ୍ରାଫ୍ ଟିମ୍ ଓ 16 ଜଣ ବୁଡ଼ାଳି ବିଳମ୍ବିତ ରାତି ଯାଏଁ ଖୋଜାଖୋଜି କରି 2ଟି ମୃତଦେହ ଓ 10 ଜଣଙ୍କୁ ଉଦ୍ଧାର କରିବାକୁ ସମର୍ଥ ହୋଇଥିଲେ। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲୁଗାଁ ଡାକ୍ତରଖାନାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳୁ ଅନ୍ୟ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଏମାନଙ୍କ ଭିତରେ ଜଣେ ମହିଳା, 2 ଜଣ ଯୁବତୀ ଓ ଜଣେ ଶିଶୁପୁତ୍ର ଅଛନ୍ତି। ଆତ୍ମୀୟଙ୍କୁ ହରାଇ କୋହ ଫଟାଇ କାନ୍ଦୁଛନ୍ତି ସମ୍ପର୍କୀୟ। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ବେଳେ ଅସୁରକ୍ଷିତ ଯାତ୍ରାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ବାଲୁଗାଁରୁ ଅନନ୍ତ ପଟ୍ଟନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।